ଆଜିର ପ୍ରଶ୍ନୋତ୍ତର ଆଲୋଚନାକୁ ସ୍ୱାଗତ। ବିଦଗ୍ଧ ଚିନ୍ତାମଣି ଚତୁର୍ଥ ଛାନ୍ଦରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ଉତ୍ତର, ଶ୍ରୀ କିଶୋରୀଜୀଉଙ୍କ ଜନ୍ମାଦି ଲକ୍ଷଣ। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି ଚତୁର୍ଥ ଛାନ୍ଦ କେଉଁ ରାଗରେ ରଚିତ? ଉତ୍ତର, କଲ୍ୟାଣ ଆହାରୀ। କିଏ ଶ୍ରୀରାଧାଙ୍କ ରୂପମାଧୁର୍ଯ୍ୟରେ ମୂକ ହୋଇଛି? ଉତ୍ତର, କୋଇଲି। ପରବର୍ତ୍ତୀ ପ୍ରଶ୍ନ, କୀର୍ତ୍ତିଦା କିଏ? ଉତ୍ତର, ବୃଷଭାନୁଙ୍କ ପତ୍ନୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, କିଏ ରାଧିକା ନାମ ଦେଇଥିଲେ? ଉତ୍ତର, ଦୁର୍ବାସା ଋଷି। ପରବର୍ତ୍ତୀ ପ୍ରଶ୍ନ, ବୃଷଭାନୁ କେଉଁ ସ୍ଥାନ ଛାଡ଼ି ଯାବଟ ଗ୍ରାମରେ ବାସ କରୁଥିଲେ? ଉତ୍ତର, ଅବନ୍ତୀ। ପରବର୍ତ୍ତୀ ପ୍ରଶ୍ନ, ବୃଷଭାନୁ ରାଧାଙ୍କ ନାମ କ'ଣ ଦେଇଥିଲେ? ଉତ୍ତର, ରସବତୀ। କୀର୍ତ୍ତିଦା କାହାକୁ ପୂଜା କରି ରାଧାଙ୍କୁ ପାଇଥିଲେ? ଉତ୍ତର, ଗୋପେଶ୍ୱର ନାମକ ଶିବଙ୍କୁ। ରାଧା ପ୍ରଥମେ କାହା ମୁଖକୁ ଚାହିଁଥିଲେ? ଉତ୍ତର, ଶ୍ରୀକୃଷ୍ଣ। ରାଧାଙ୍କର ଆଖି କେତେ ଦିନ ଯାଏ ମୁଦି ହୋଇ ରହିଥିଲା? ଉତ୍ତର, 3 ଦିନ। ବୃନ୍ଦାବନର ଅଧିଷ୍ଠାତ୍ରୀ ଦେବୀ କିଏ? ଉତ୍ତର, ବୃନ୍ଦା ବୃନ୍ଦାବନେଶ୍ୱରୀ। ପରବର୍ତ୍ତୀ ପ୍ରଶ୍ନ, କୁରଙ୍ଗ ଶବ୍ଦର ଅର୍ଥ କ'ଣ? ଉତ୍ତର, ହରିଣ।